କର୍ମୀ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟର ଚିତ୍ର। ଏଥିରେ ଜଣେ ଯବାନ ମଧ୍ୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମାଲକାନଗିରି ଜିଲ୍ଲା ପୁଣି ଥରେ ଅଶାନ୍ତ ହୋଇଛି। ମାଓବାଦୀମାନେ ଗୁଳି ବିନିମୟ ଆରମ୍ଭ କରିଥିବା ସୂଚନା ରହିଛି। ତେବେ MV 79 ଜିନ୍ଦଲଗୁଡ଼ା ନିକଟରେ ଗୁଳି ବିନିମୟ ବେଳେ ଜଣେ ଯବାନ ଆହତ ହୋଇଛନ୍ତି, ମେଡିକାଲରେ ଭର୍ତ୍ତି ହୋଇଛନ୍ତି ସେ। ତେବେ ଜଣେ ମାଓବାଦୀ ମୃତ ହେବା ସହିତ ଦୁଇ ଜଣ ଗିରଫ ହୋଇଛନ୍ତି। ମାଲକାନଗିରି ଜିଲ୍ଲାରେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ମାଓବାଦୀ ପ୍ରାଣ ହରାଇଥିବା ବେଳେ ମାଓବାଦୀଙ୍କ ଗୁଳିରେ ଜଣେ ଡିଭିଏଫ୍ ଯବାନ ଆହତ ହୋଇଛନ୍ତି। MV 79 ଥାନା ଅନ୍ତର୍ଗତ ଜିନେଲଗୁଡ଼ା ଗାଁ ନିକଟସ୍ଥ ଜଙ୍ଗଲରେ ଛତିଶଗଡ଼ରୁ କିଛି ମାଓବାଦୀ ଆସି ଲୁଚି ରହିଥିବା ନେଇ ପୋଲିସର ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ଏହାପରେ ଏସ୍ଓଜି ଓ ଡିଭିଏଫ୍ ବାହିନୀ ତରଫରୁ ସେଠାରେ କମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଭୋର ସମୟରେ ଯବାନମାନେ ନକ୍ସଲ ଶିବିର ପାଖରେ ପହଞ୍ଚିଥିଲେ। ଯବାନଙ୍କୁ ଦେଖି ନକ୍ସଲମାନେ ପ୍ରଥମେ ଗୁଳିଚାଳନା କରିଥିଲେ, ଯାହାର ପାଲଟା ଜବାବ ଦେଇଥିଲେ ଯବାନ। ଘଟଣାସ୍ଥଳରେ ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଥିବା ବେଳେ ଆହତ ଯବାନଙ୍କୁ ଚିକିତ୍ସା ପାଇଁ ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟକୁ ନିଆଯାଇଛି। ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ। ନିରଞ୍ଜନ, ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟର ଚିତ୍ର ଆସିଛି ମାଲକାନଗିରିରୁ। ଅନେକ ଦିନ ସମୟ ମଧ୍ୟରେ ବିଳମ୍ବ ଯାହା ଚିତ୍ର ଆସୁଥିଲା, ପୂର୍ବରୁ ଛତିଶଗଡ଼ ସୀମାନ୍ତରେ ଏଭଳି ଚିତ୍ର ଆସୁଥିଲା, କିନ୍ତୁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାକୁ ଟାର୍ଗେଟ କରିଛନ୍ତି ମାଓବାଦୀମାନେ ଏବଂ ସେଠାରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ ହୋଇଛି। ଅଧିକ ଅପଡେଟ୍ କ'ଣ ରହିଛି?
ଦେଖନ୍ତୁ, ଆମେ ମାନେ ଦୀର୍ଘ ଦିନର ବ୍ୟବଧାନ ପରେ ମାଲକାନଗିରି ଜିଲ୍ଲାରେ ଏଭଳି ଏକ ପୁଲିସ ଆଉ ମାଓବାଦୀ ମଧ୍ୟରେ ଗୁଳି ବିନିମୟର ଚିତ୍ର ଆସିଛି ସାମ୍ନାକୁ। ଯଦି ଆମେ ଦେଖିବା ଯେ ଯୋଉ ରହିଛି ଜିନେଲଗୁଡା ଯୋଉ ଗାଁଟି, ସେଇଟା ହଉଛି ଆମର ଛତିଶଗଡ଼ ଆଉ ମାଲକାନଗିରି, ଓଡ଼ିଶା ମାଲକାନଗିରିର ସମ୍ପୂର୍ଣ୍ଣ ବର୍ଡର। ଆଉ ସେ ସୀମାନ୍ତ ଅଞ୍ଚଳ ଦେଖିକିରି, ଯେହେତୁ ଛତିଶଗଡ଼ରେ ବର୍ତ୍ତମାନ ବିଗତ 2-3 ଦିନ ବା 2-3 ବର୍ଷ ହବ ନକ୍ସଲ ଉପରେ ମାନେ ପ୍ରଚୁର ସର୍ଚ୍ଚ ଅପରେସନ ଏବଂ କମ୍ବିଂ ଅପରେସନ କରାଯାଉଛି, ଯାହାଫଳରେ କି ଯୋଉ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ରହିଛି ଯେ 2026 ମସିହା ସୁଦ୍ଧା ଆମେ ମାଓବାଦୀ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବୁ, ସେ ତାକୁ ଦୃଷ୍ଟିରେ ରଖିକି ଯୋଉ ଛତିଶଗଡ଼ ସରକାର ଏବେ 2 ଦିନ ତଳେ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ବିଭାଗକୁ ଯେ ଯୋଉ ଟପ୍ ଲିଡର ରହିଛନ୍ତି ସବୁ ମାଓ ନେତା, କେନ୍ଦ୍ରୀୟ ନେତା ଯୋଉମାନେ ରହିଛନ୍ତି ନକ୍ସଲ ସଂଗଠନର, ତାଙ୍କର ସବୁ ଡିଟେଲ୍ସ କାଢ ଏବଂ ତାଙ୍କୁ ଟାର୍ଗେଟ କର, ଯାହାଫଳରେ କି ବର୍ତ୍ତମାନ ନକ୍ସଲ ମାନେ ଭୟଭୀତ ହେଇଛନ୍ତି ଏବଂ ସିଏ ମାଲକାନଗିରି ଜିଲ୍ଲା ଭିତରକୁ ତାଙ୍କର ନୂତନ ଆଡ୍ଡା ବନେଇବା ପାଇଁ ହେଇଥାଇପାରେ କିମ୍ବା ନିଜ ଜୀବନ ବଞ୍ଚେଇବାକୁ ହେଇଥାଇପାରେ, ସେଥିପାଇଁ ବୋଧେ ହୁଏତ ପଳେଇ ଆସିଥିବା ବେଳେ ଏ ଦିନ ଏଇ ଯୋଉ ଆସୁଥିବା ଖବର ମଧ୍ୟ ଆମର ମାଲକାନଗିରି ଜିଲ୍ଲା ପୋଲିସ ଆଉ ସୁରକ୍ଷା ବାହିନୀ ପାଖରେ ଯେତେବେଳେ ସୂଚନା ମିଳିଲା, ତେଣୁ ମାଲକାନଗିରି ଜିଲ୍ଲାର ଯୋଉ ରହିଛି 4ଟି ୟୁନିଟ ଫୋର୍ସ ଯାଇକି ସେ ଅଞ୍ଚଳରେ ସର୍ଚ୍ଚ ଅପରେସନ କରୁଥିଲେ। ଆଉ ଗତକାଲି ଯୋଉ ବିଳମ୍ବିତ ରାତିରେ ଯେତେବେଳେ ସେ ମାଓବାଦୀ ମାନେ ସୀମା କ୍ରସ୍ କରୁଥିଲେ, ଗୋଟେ ନଦୀ ପାର ହଉଥିବା ବେଳେ ପୋଲିସ ସହିତ ସେ ମୁହାଁମୁହିଁ ଗୁଳି ବିନିମୟ ହେଇଥିଲା। ଶୁଭସ୍ମିତା।
ନିହାତି ଭାବେ। ତେବେ ବର୍ତ୍ତମାନ ଅଧିକ ସୂଚନା କ'ଣ ରହିଛି? ଯେହେତୁ ଜଣେ ଯିଏ ଯବାନ ରହିଛନ୍ତି ଆହତ ହୋଇଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ, ଏଇ ଯୋଉ ଗୁଳି ବିନିମୟ ହେଇଥିଲା, ଭୀଷଣ ଗୁଳି ବିନିମୟ ହେଇଥିଲା, ଯୋଉଥିରେ କି ମାଓବାଦୀ ଯାହା ଶୁଣାଯାଉଛି ଯେ 4ରୁ 5 ବା ତାଠୁ ଅଧିକା ଥାଇପାରନ୍ତି, କିନ୍ତୁ ଇଏ ପୋଲିସ ବିଭାଗ ତାକୁ ପୁରା ଘେରିକି ରହିଥିଲେ, ଯାହାଫଳରେ କି ଜଣେ ମାଓବାଦୀ ନିହତ ହେଇଥିବା ବେଳେ 2 ଜଣ ମାଓବାଦୀ ଗିରଫ ହେଇଥିବା ମଧ୍ୟ ସୂଚନା ମିଳୁଛି। କିନ୍ତୁ ଏଇ ଏନକାଉଣ୍ଟରରେ ଜଣେ ଡିଭିଏଫ ଯବାନ ଯିଏକି ଆହତ ହୋଇଛନ୍ତି ଏବଂ ତାଙ୍କୁ ମାଲକାନଗିରିରେ ହିଁ ତାଙ୍କର ଚିକିତ୍ସା ଏବେ ଚାଲିଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ରହିଛି। ଶୁଭସ୍ମିତା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। MV 79 ଜିନ୍ଦଲଗୁଡ଼ା ନିକଟରେ ଗୁଳି ବିନିମୟ ଦେଖିବାକୁ ମିଳିଥିଲା। ଜଣେ ଯବାନ ଆହତ ହେବା ସହିତ ଦୁଇ ଜଣ ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। ଜଣେ ମାଓବାଦୀ ନିହତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।